Good morning, everybody. This is Rakesh Khuntia, lecturer in physics. Welcome to a new lectures of magnetic effect of current, which is the chapter number 4 of class 12, that is moving charges and matters. ତ ଯେଉଁମାନେ ଆଜିର ଭିଡ଼ିଓକୁ ନୂଆ ଆସୁଛନ୍ତି, ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏ ଚାପ୍ଟର ନମ୍ବର 4ର ଯେଉଁ ସେକେଣ୍ଡ କଣ୍ଟେଣ୍ଟ ଅଛି ମାଗ୍ନେଟିଜିମ୍ ଆଣ୍ଡ ମ୍ୟାଟର, ସେ ମାଗ୍ନେଟିଜିମ୍ ଆଉ ମ୍ୟାଟରଟା ଅଲରେଡ଼ି ଭିଡ଼ିଓ ସବୁ କମ୍ପ୍ଲିଟ୍ ହେଇଯାଇଛି। ତୁମ ଡେସ୍କ୍ରିପସନ୍ ବକ୍ସକୁ ଯା, ଲିଙ୍କ୍ ଦେଇଦେଇଥିବି, କିମ୍ବା ତୁମ ପ୍ଲେଲିଷ୍ଟକୁ ଯା, ପ୍ଲେଲିଷ୍ଟରେ ଚେକ୍ କର। ଅଲରେଡ଼ି ମାଗ୍ନେଟିଜିମ୍ ଆଣ୍ଡ ମ୍ୟାଟର ଚାପ୍ଟରଟା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟଟାକୁ ଚାଲୁ କରୁଛନ୍ତି। ତ ଆଜି ଆମେ ଯେଉଁ ପାର୍ଟକୁ ଡିସ୍କସନ୍ କରିବା, ସେଇ ପାର୍ଟଟା ହେଉଛି ଆମର application of Biot Savart law, the third application. ଆମେ ପ୍ରିଭିୟସ୍ ଲେକ୍ଚରରେ ଗୋଟେ ସାର୍କୁଲାର କଏଲ୍ର ସେଣ୍ଟରରେ ବାହାର କରିଥିଲେ ମ୍ୟାଗ୍ନେଟିକ୍ ଫିଲ୍ଡ, ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ ବାହାର କରିଥିଲେ ମ୍ୟାଗ୍ନେଟିକ୍ ଫିଲ୍ଡ। ଏବେ ଆମେ ଆକ୍ଚୁଆଲି ବାହାର କରିବା ପାଇଁ ଯାଉଛନ୍ତି କ'ଣ ନା, ଏବେ ଆମେ ବାହାର କରିବା ପାଇଁ ଯାଉଛନ୍ତି magnetic field at the axis of a current carrying circular coil. ବର୍ତ୍ତମାନ ଆମେ ବାହାର କରିବା ପାଇଁ ଯାଉଛନ୍ତି magnetic field at the axis of a current carrying circular coil, current carrying circular coil. ଗୋଟେ ସାର୍କୁଲାର କଏଲଟା ଅଛି ଯେ କିଛି କରେଣ୍ଟ କ୍ୟାରି କରୁଛି, ତ ତାର ଆକ୍ସିସରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ ଆମେ ସେଇଟା ବାହାର କରିବା। ଲେକ୍ଚର ନମ୍ବର 3ରେ ଆମେ ଗୋଟେ ସାର୍କୁଲାର କଏଲର ସେଣ୍ଟର ବାହାର କରିଥିଲେ, ବର୍ତ୍ତମାନ ଆମେ ତାର ଆକ୍ସିସରେ ବାହାର କରିବା। ତ consider a circular coil carrying current I whose center is O and A be the radius of the circular coil and Q and R are two diametrically opposite sides. ଏଇ ଯେଉଁ ସାର୍କୁଲାର କଏଲ୍ର Q ଆଉ R ଟା ହେଉଛି ଅପୋଜିଟ୍ରେ ଡାୟାମେଟ୍ରିକାଲି ଦୁଇଟା ପଏଣ୍ଟସ୍ ମୁଁ ନେଇଛି। ତ ଏଇ Q point ଆଉ ଯେଉଁ R point ଅଛି ଏଇଟା ଆକ୍ସିସ୍ରେ, ଏଇ ଆକ୍ସିସ୍ ପାଇଁ ବର୍ତ୍ତମାନ ଆମେ ମ୍ୟାଗ୍ନେଟିକ୍ ଫିଲ୍ଡଟା କାଲକୁଲେଟ୍ କରିବା। ତ ଏଇ ଯଦି ଗୋଟେ ଆକ୍ସିସ୍ ହୁଏ, ଏ ଆକ୍ସିସ୍ର ଅପୋଜିଟ୍ କର୍ଣ୍ଣରରେ ଗୋଟେ Q point ଆଉ ଗୋଟେ R point ଅଛି। ତ ଏଇ Q ଆଉ R ପଏଣ୍ଟରେ ବର୍ତ୍ତମାନ ଆମେ ମ୍ୟାଗ୍ନେଟିକ୍ ଫିଲ୍ଡଟା ବାହାର କରିବା Q ଆଉ R point ଯୋଗୁଁ। ତାହେଲେ ମନେକର center of the coil ରୁ ପଏଣ୍ଟ ପିଟା କେତେ ଡିଷ୍ଟାନ୍ସ ଅଛି ନା, ପଏଣ୍ଟ ପିଟା ମନେକର ଏକ୍ସ ଡିଷ୍ଟାନ୍ସ ଅଛି, ଏ ପରପେଣ୍ଡିକୁଲାର ହେଲା। ଆଉ ମୁଁ ପି ଆଉ ଆର୍ ଆଉ ପି ଆଉ କ୍ୟୁ କୁ ସିମ୍ପଲ୍ ଜଏନ୍ କରିଛି। ତାହେଲେ ଆମର ଏମ୍ ହେଉଛି ଆମେ ପି ପଏଣ୍ଟରେ ମ୍ୟାଗ୍ନେଟିକ୍, ସରି, ଆମେ ପି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବା due to the axis. Axis ପାଇଁ ଆମେ point P, P be the any point which present r distance from the Q and R. ଏଇ P point to R ଟା ଯେତିକି ଡିଷ୍ଟାନ୍ସ ରହିବ, Q ଟା ସେତିକି ଡିଷ୍ଟାନ୍ସ ରହିବ। କେମିତି ପିଲାଟା ହେଲା ନା, ତମେ ପିଲା ଜାଣିଛ ସଦୃଶ ଯେଉଁ କନକରେଣ୍ଟ ଟ୍ରାଙ୍ଗେଲ୍ସ ଅଛି, ସଦୃଶ ଟ୍ରାଙ୍ଗେଲ ବା ସିମିଲାର ଟ୍ରାଙ୍ଗେଲ ଯେଉଁ ତମେ ପଢ଼ିଛ, ସେଥିରେ କ'ଣ ଜାଣିଛ ନା, ଇଏ ଯେଉଁ ଆକ୍ସିସ୍ ରହିଲା, ଏଇ ଆଙ୍ଗେଲ୍ସଟା ପୁରା ଏ ସବୁ ଟାଞ୍ଜେଣ୍ଟ ହେଇଛି। ଏ ଟାଞ୍ଜେଣ୍ଟ ଏଇ କରେଣ୍ଟ ଇଏ ହେଲା ମନେକର ପିଲା କରେଣ୍ଟ ଏଲିମେଣ୍ଟ ଡିଏଲ୍, ଏଠି ପିଲାମାନଙ୍କ କରେଣ୍ଟ ଏଲିମେଣ୍ଟ କେତେ ହେଲା? ଡିଏଲ୍। ଆଉ କରେଣ୍ଟ ଏଲିମେଣ୍ଟଟା ଲାଇନ୍ ସହିତ କେତେ ଆଙ୍ଗେଲ ମେଡ୍ କରୁଛି ନା 90 ଡିଗ୍ରୀ ମେଡ୍ କରୁଛି। ତାହେଲେ ଥିଟାଟା କେତେ ହେଉଛି ନା ଥିଟା ହେଲା ତାର 90 ଡିଗ୍ରୀ। ମନେ ପକାଅ, ତମେ ଜମୋଟ୍ରିରେ ଜାଣିଛ ଯେ ଗୋଟେ ଯେଉଁ ଟାଞ୍ଜେଣ୍ଟ ଯେଉଁ ଡ୍ର କରାଯାଇଛି, ଏଇଟା ଗୋଟେ ଟାଞ୍ଜେଣ୍ଟ ହେଲା, ଗୋଟେ ଟାଞ୍ଜେଣ୍ଟ ହେଲା। ଏଇ ଯେଉଁ ଟାଞ୍ଜେଣ୍ଟ ଡ୍ର କରାଯାଇଛି ଏକ୍ସଟର୍ନାଲ ପଏଣ୍ଟରୁ, ଆମେ ଜେମୋଟ୍ରିରେ ଜାଣିଛନ୍ତି ଯେ ଏକ୍ସଟର୍ନାଲ ପଏଣ୍ଟରୁ ଯଦି ଗୋଟେ ସର୍କଲକୁ ଦୁଇଟା ଟାଞ୍ଜେଣ୍ଟସ୍ ଡ୍ର କରାଯାଏ, ତାହେଲେ ଏଇ ଦୁଇଟା ବାହୁ କ'ଣ ହେବେ? ସମାନ ହେବେ। ସେଥିପାଇଁ ମୁଁ କହୁଛି ଏଇଟା ପିଲେ ପି କ୍ୟୁ ଆଉ P R equals to R. ଦେଖ ପିଲେ, ଯାହାର ନୋଟ୍ସ ଦରକାର, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଟୋଟାଲ୍ ଚାପ୍ଟର ତୁମକୁ ନୋଟ୍ସ ପ୍ରୋଭାଇଡ଼ କରିପାରିବି। ଆଉ ଗୋଟେ କଥା ପିଲେ କହିଦେଉଛି, ଏଇ ଯେଉଁ ମୁଁ ଡାଇଗ୍ରାମଟା କରିଛି, ମୁଁ ଯେଉଁ ନୋଟ୍ସ ତୁମକୁ ଦେବି ପିଲେ, ସେ ନୋଟ୍ସରେ ମୁଁ ଏଇ ଜାଗାରେ ଆର୍ ନେଇଛି, ଏ ଜାଗାରେ ପି କ୍ୟୁ ନେଇଛି। ତୁମେ ପିଲେ କ'ଣ କରିବ? ନୋଟ୍ସ ଟିକେ ଚେଞ୍ଜ କରିଦେବ, ଏଇ ଜାଗାରେ ତୁମେ କ୍ୟୁ ନେବ, ଏଇ ଜାଗାରେ ଆର୍ ନେବ। ଠିକ୍ ଅଛି ପିଲେ? ମୁଁ ଯେମିତି ବର୍ତ୍ତମାନ ଡାଇଗ୍ରାମ କରୁଛି, ନୋଟ୍ସ ସେମିତି କରିବ। ତାହେଲେ ମନେକର କ୍ୟୁ ପଏଣ୍ଟ ପାଇଁ ପି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ହେଉଛି ଡିବି, ଆଉ ଆର୍ ପଏଣ୍ଟ ଯୋଗୁଁ ପି ପଏଣ୍ଟରେ ମନେକର ମ୍ୟାଗ୍ନେଟିକ୍ ଫିଲ୍ଡଟା କେତେ ହେଉଛି ନା ଡିବି ପ୍ରାଇମ୍ ହେଉଛି। ତାହେଲେ ଏଇ ଆଙ୍ଗେଲ୍ସଟା ଯଦି ଆଲଫା ହେବ, ନିହାତି ରୂପେ ଏଇ ଆଙ୍ଗେଲ୍ସଟା ଆଲଫା ହେବ, କାହିଁକିନା ଏଇ ଦୁଇଟା ଟ୍ରାଙ୍ଗେଲ୍ସ ମୋର କ'ଣ ହେଲେ କି ସିମିଲାର ଟ୍ରାଙ୍ଗେଲ୍ସ ହେଲେ, ତେଣୁ ଏଇ ଆଙ୍ଗେଲ୍ସଟା ଯାହା ହେବ, ଏଇ ଆଙ୍ଗେଲ୍ସଟା ସେୟା ହେବ। ତାହେଲେ ପିଲା, ମୁଁ କ'ଣ କରୁଛି? ଆମର ଏମ୍ ହେଉଛି ଆକ୍ଚୁଆଲି ଆମେ ପି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବା। ମୁଁ ପିଲା କହିଦେଉଛି, 2018ରେ 2018ରେ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଥିଲା। ତେଣୁ ଯେହେତୁ 2018ରେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଛି, ଏଇ ବର୍ଷ ମାନେ ତୁମ ବର୍ଷ ଏଇ ଲଙ୍ଗ କ୍ୱେଶ୍ଚିନ୍ଟା very very important, very very important. ଏଇ ଯେଉଁ ତିନିଟା ଆପ୍ଲିକେସନ୍ ଅଛି, ତିନିଟା ଆପ୍ଲିକେସନ୍ରୁ ଏ ଲାଷ୍ଟ ଆପ୍ଲିକେସନ୍ ହେଉଛି ବହୁତ ଇମ୍ପୋର୍ଟାନ୍ସ ତୁମ ବର୍ଷ ପାଇଁ। କେୟାରଫୁଲି ତାହେଲେ ପିଲେ ଭଲସେ ବୁଝ। ଏଇ ଆମର ପିଲେ ପି ପଏଣ୍ଟରେ ରେଜଲ୍ଟାଣ୍ଟ ଫିଲ୍ଡ ଦରକାର ଆମେ ଦେଖିଲେ, କିନ୍ତୁ ଗୋଟେ ହେଲା ଡିବି କ୍ୟୁ ପଏଣ୍ଟ ପାଇଁ, ଆର୍ ପଏଣ୍ଟ ଯୋଗୁଁ ହେଲା ଡିବି ପ୍ରାଇମ୍। ମନେକର ପିଲେ ରେଜଲ୍ଟାଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେଉଛି ନା, ମନେକର ରେଜଲ୍ଟାଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ ଆମର ସିମ୍ପଲି କେତେ ହେଲା ଡିବି। ରେଜଲ୍ଟାଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ ଆମର କେତେ ପିଲେ ଅଛି ନା ବି। ବି ତୁମେ କୁହ, ଆମର ଆକ୍ଚୁଆଲି ବିଟା ହିଁ ବାହାର କରିବା ଆମେ ରେଜଲ୍ଟାଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ। ତାହେଲେ ଦେଖ ପିଲେ, ଏଇ ଯେଉଁ ଡିବି ରହିଲା କମ୍ପୋନେଣ୍ଟସ୍ ଭେକ୍ଟର, ଏଇ ଡିବି କମ୍ପୋନେଣ୍ଟସ୍ ପାଇଁ ଆମେ କ'ଣ କରିବା ନା, ଡିବି କମ୍ପୋନେଣ୍ଟସ୍ ପାଇଁ ଆମେ କମ୍ପୋନେଣ୍ଟସ୍ ଭେକ୍ଟର ଡ୍ର କରିବା। ଆମେ ୟାକୁ ଡିବିକୁ ରିସଲ୍ଭ କରିବା, ଗୋଟେ ହରାଇଜେଣ୍ଟାଲ କମ୍ପୋନେଣ୍ଟସ୍ କରିବା ଆଉ ଗୋଟେ ପିଲେ ଭର୍ଟିକାଲ କମ୍ପୋନେଣ୍ଟସ୍ କରିବା। ଆମେ ସିମ୍ପଲି ଗୋଟେ ହରାଇଜେଣ୍ଟାଲ କମ୍ପୋନେଣ୍ଟସ୍ କରିବା ଆଉ ଗୋଟେ କ'ଣ କରିବା ନା ଭର୍ଟିକାଲ କମ୍ପୋନେଣ୍ଟସ୍ କରିବା। ମୋ ଦେଖ ପିଲେ, ଏଇ ଆଙ୍ଗେଲ୍ସ ଯେହେତୁ ଆଲଫା ହେଉଛି, ଏଟା ଆଲଫା ହେବା ଦ୍ୱାରା ଏଇ ଆଙ୍ଗେଲ୍ସଟା କ'ଣ ହେଇଯିବ? ସିମ୍ପଲ୍ ଏଟା ଆଲଫା ହେଇଯିବ। ତ ଯେହେତୁ ଏଇ ଆଙ୍ଗେଲ୍ସଟା ଆଲଫା ହେଉଛି, ନିହାତି ରୂପେ ଏଇ ଆଙ୍ଗେଲ୍ସଟା ଆଲଫା ହେବ। ଆଉ ଯେହେତୁ ଏଇ ଆଙ୍ଗେଲ୍ସଟା ଆଲଫା ହେଇଗଲା, ଇଏ ବେସ୍ ଅଛି, ଇଏ ବେସ୍ ମାନେ ବେସ୍ ଯୋଗୁଁ ଯେଉଁଟା ହେବ ସେଟା ହେଲା ହରାଇଜେଣ୍ଟାଲ କମ୍ପୋନେଣ୍ଟସ୍। ଆଉ ହରାଇଜେଣ୍ଟାଲ କମ୍ପୋନେଣ୍ଟସଟା ତୁମର କ'ଣ ହୁଏ କି ନା ଡିବି କସ୍ ଆଲଫା ହୁଏ। ପିଲା, ଆଉ ଥରେ ମୁଁ ରିପିଟ୍ସ କରୁଛି, ଆଉ ଥରେ ମୁଁ ରିପିଟ୍ସ କରୁଛି, ସରି, ଏଇ ଆଙ୍ଗେଲ୍ସଟା ସେମ୍ ହେବ, ଏଇ ଆଙ୍ଗେଲ୍ସଟା ଆଲଫା ହେବ। ତାହେଲେ ଯେହେତୁ ଏଇ ଆଙ୍ଗେଲ୍ସଟା ଆଲଫା ହେଇଯିବ, ଉପରଟା ହେଲା ଆମର କ'ଣ ନା ହରାଇଜେଣ୍ଟାଲ କମ୍ପୋନେଣ୍ଟସ୍ ଆଉ ଏଇଟା ହେଲା ଭର୍ଟିକାଲ କମ୍ପୋନେଣ୍ଟସ୍, ହେଲା ଡିବି ସାଇନ୍ ଆଲଫା। ତାହେଲେ ମୁଁ ଡିବିଟାକୁ ଦୁଇଟା କମ୍ପୋନେଣ୍ଟସ୍ ରିଜଲ୍ଭ କରୁଛି, ଗୋଟେ ଡିବି କସ୍ ଆଲଫା ଆଉ ଡିବି ସାଇନ୍ ଆଲଫା। ସେଇଭଳି ଡିବି ପ୍ରାଇମ୍କୁ ମଧ୍ୟ ଦୁଇଟା କମ୍ପୋନେଣ୍ଟସ୍ ରିଜଲ୍ଭ କରାଯିବ। ଗୋଟେ ହେଉଛି ତୁମର କ'ଣ ନା ଗୋଟେ ହେଉଛି ତୁମର ଡିବି ପ୍ରାଇମ୍ କସ୍ ଆଲଫା ଆଉ ଗୋଟେ ହେଉଛି dB prime sine alpha, dB prime sine alpha। ବୁଝିଲା ପିଲେ? ଏଇ ଜାଗାରେ ମୁଁ ଡିବି ଆଉ ଡିବି ପ୍ରାଇମ୍କୁ କମ୍ପୋନେଣ୍ଟସ୍ ଭେକ୍ଟରରେ ରିସଲ୍ଭ କରିଦେଲି। ଠିକ୍ ଅଛି। ଆମେ ଯେତେବେଳେ ବାୟୋ ସାଭର୍ଟ ଲଟା ଆପ୍ଲାଏ କରିବା, according to the Biot Savart law, ଯେହେତୁ ଏଇଟା ଆପ୍ଲିକେସନ୍, ଏଇଟା ହେଲା ଥାର୍ଡ ଆପ୍ଲିକେସନ୍ ବାୟୋ ସାଭର୍ଟ ଲର, ଯେହେତୁ ଆମେ ବାୟୋ ସାଭର୍ଟ ଲଟା ଆପ୍ଲାଏ କରିବା, ଆମେ କହିବା ଯେ dB equals to mu 0 by 4 pi, dB equals to mu 0 by 4 pi I dl sin theta by r square। ଇଏ ତମ ବାୟୋ ସାଭର୍ଟ ଲ। ଇଏ ମନେକର ପିଲେ ବାହାର କରୁଛି ମୁଁ କେଉଁ ପଏଣ୍ଟ ପାଇଁ ନା ପଏଣ୍ଟ କ୍ୟୁ ପାଇଁ ବାହାର କରୁଛି, point at point P at due to Q, due to Q, Q point ପାଇଁ, କ୍ୟୁ ପଏଣ୍ଟ ଯୋଗୁଁ ମୁଁ ପି ପଏଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରୁଛି, ମାନେ ଡିବିଟା ବାହାର କରୁଛି। ଆଉ ସେ ଡିବି ହେଲା mu 0 by 4 pi I dl sin theta by r square। ଆଉ ଡିଷ୍ଟାନ୍ସଟା କ୍ୟୁ ଟୁ ପି ଭିତରେ ଡିଷ୍ଟାନ୍ସ କେତେ ଅଛି? ଆର୍ ଅଛି। ତେଣୁ ଡିଷ୍ଟାନ୍ସ ଲେଖୁଛି ଆର୍ ସ୍କୋୟାର ଲେଖୁଛି। ବଟ୍ ପିଲା, ଏଇ ଜାଗାରେ ଥିଟାଟା କେତେ ନା ଏ ଯେଉଁ କରେଣ୍ଟ ଏଲିମେଣ୍ଟସ୍ ଭିତରେ, ଏ ଯେଉଁ କରେଣ୍ଟ ଏଲିମେଣ୍ଟସ୍ ଅଛି, ଏ କରେଣ୍ଟ ଏଲିମେଣ୍ଟ ଯୋଗୁଁ ପିଲେ ସେ କେତେ ଆଙ୍ଗେଲ୍ସ ମେଡ୍ କରୁଛି ନା କରେଣ୍ଟ ଏଲିମେଣ୍ଟ ଯୋଗୁଁ ସେ ଟାନଜେଣ୍ଟ କରେଣ୍ଟ ଏଲିମେଣ୍ଟସ୍ ଯୋଗୁଁ ସେ 90 ଡିଗ୍ରୀ ମେଡ୍ କରୁଛି। କାହିଁକିନା କରେଣ୍ଟ ଏଲିମେଣ୍ଟର ଡିରେକ୍ସନଟା ଯେଉଁ ପଏଣ୍ଟରେ ପଚାରିବ, ସେହି ପଏଣ୍ଟ ତୁମର ଟାନଜେଣ୍ଟ ସେ ଡ୍ର କରିବ। ତା ମାନେ 90 ଡିଗ୍ରୀ ହେଲା। ତ ସାଇନ୍ 90, ଆଉ ଆମେ ଜାଣିଛନ୍ତି ସାଇନ୍ 90ଟା କେତେ ହେବ ନା ସିମ୍ପଲ୍ ୱାନ୍ ହେବ। ତେଣୁ ଡିବି ଇକ୍ୱାଲ୍ସ ଟୁ କେତେ ହେଇଗଲା ନା dB equals to mu 0 by 4 pi I dl by r square। ଇଏ ମନେକର ଇକ୍ୱେସନ୍ ୱାନ୍। ତ ଯେମିତି ମୁଁ ପି ପଏଣ୍ଟରେ କ୍ୟୁ ଯୋଗୁଁ ଡିବି ବାହାର କଲେ ମ୍ୟାଗ୍ନେଟିକ୍ ଫିଲ୍ଡ, ସିମିଲାରଲି ଯଦି ତୁମେ ଚାହୁଁଛ ପି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବ due to R point, R point ଯୋଗୁଁ ଯଦି ପି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କର, ତାମାନେ ଯଦି ଡିବି ପ୍ରାଇମ୍ ତୁମେ ଇଭାଲୁଏଟ୍ କରିବ, ତା ସେମ୍ ହେବ, ତାହେଲେ ସେମ୍ କଥା ହେବ ଯେ ଡିବି ପ୍ରାଇମ୍ ବି ମଧ୍ୟ ହେବ mu 0 by 4 pi I dl by r square ସମାନ ହେବ। କାହିଁକି ନା ଏଇ ଡିଷ୍ଟାନ୍ସଟା ମଧ୍ୟ ଅଛି ଆର୍, ଇଏ ବି ଥିଟା 90, ତ ସେମ୍ ହେବ। ଅର୍ଥାତ୍ ଆମେ ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁରୁ କ'ଣ ଅବଜର୍ଭ କଲେ ଯେ ଡିବି ଇକ୍ୱାଲ୍ସ ଟୁ ଯାହା ହେଲା, ଡିବି ପ୍ରାଇମ୍ର ମାଗ୍ନିଟ୍ୟୁଡ୍ ମଧ୍ୟ କ'ଣ ହେଲା? ମୁଁ ପିଲେ ମାଗ୍ନିଟ୍ୟୁଡ୍ ନେଉଛି, ଡିରେକ୍ସନ୍ ଅଲଗା, ମାଗ୍ନିଟ୍ୟୁଡ୍ ସମାନ ହେଲା। ତ ଯେହେତୁ ଦୁଇଟାକ ଭିତରେ ମାଗ୍ନିଟ୍ୟୁଡ୍ ସେମ୍ ହେଲା, ଆମେ ଡିବିଟାକୁ ଦୁଇଟା କମ୍ପୋନେଣ୍ଟରେ ରିସଲ୍ଭ କଲେ, ସେମିତି ଡିବି ପ୍ରାଇମ୍କୁ ମଧ୍ୟ ଦୁଇଟା କମ୍ପୋନେଣ୍ଟ ରିସଲ୍ଭ କରୁଛନ୍ତି। ତ ଲକ୍ଷ୍ୟ କର ଏଇ ଜାଗାରେ ତାହେଲେ ଇଏ ଯାଉଛି ଡିବି କସ୍ ଆଲଫା ଅପୱାର୍ଡ ଡିରେକ୍ସନରେ, dB prime cos alpha downward ଡିରେକ୍ସନରେ। DB ଆଉ ଡିବି ପ୍ରାଇମ୍ ଦୁଇଟାକ ସେମ୍ ମାଗ୍ନିଟ୍ୟୁଡ୍ ଆଉ ସେମ୍ କମ୍ପୋନେଣ୍ଟସ୍ ଅଛି। ତାମାନେ dB cos alpha and dB prime cos alpha having same magnitude but oppositely directed, so they are cancel each other. ତେଣୁ ଏ dB cos alpha, dB prime cos alphaଟା ଦୁଇଟାକର ମାଗ୍ନିଟ୍ୟୁଡ୍ ସମାନ, ଡିରେକ୍ସନ୍ ଅପୋଜିଟ୍, ତେଣୁ ଦୁଇଟା କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ବାକି ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ଏଇ ଯେଉଁ ଡିବି ସାଇନ୍ ଆଲଫା ଆଉ ଡିବି ପ୍ରାଇମ୍ ସାଇନ୍ ଆଲଫା, ଏଇ ଦୁଇଟାକ ସେମ୍ ଡିରେକ୍ସନ୍ ଯାଉଛନ୍ତି। ଯେହେତୁ ସେମ୍ ଡିରେକ୍ସନ୍ରେ ଯିବେ, ଏ ଦୁଇଟାକ ଆଡ଼୍ ଅପ୍ ହେଇଯିବେ, ମାନେ ମିଶିଯିବେ ସେମ୍ ଡିରେକ୍ସନ୍ ଗଲେ। କିନ୍ତୁ ଲକ୍ଷ୍ୟ କର ପିଲେ, ଆକ୍ଚୁଆଲି ଏଇ ଜାଗାରେ ଗୋଟେ ଏମିତି ପାରାଲାଲ କମ୍ପୋନେଣ୍ଟସ୍ ଅଛି, ଆଉ ଗୋଟେ ପିଲେ ଏମିତି ସ୍ପେସ୍ରେ ଆସିବ। ଇଏ ଆମକୁ ପିଲେ ଡିବି ସାଇନ୍ ଆଲଫା ଏଇ ଡିରେକ୍ସନ୍ ଯାଉଛି, ଆଉ ଡିବି ପ୍ରାଇମ୍ ସାଇନ୍ ଆଲଫାଟା ଆକ୍ଚୁଆଲି ପିଲେ ଏମିତି ସ୍ପେସ୍ରେ ଆସିବା କଥା, ଏମିତି ଆଡ଼େ ଆସିବା କଥା। ଏଇଟା ମୁଁ ଡ୍ର କରିପାରିବି ନାହିଁ ବୋଲି ମୁଁ ଏଠି ଡ୍ର କରିଦେଲି। ତାମାନେ ଯେଉଁ ଡିବି ପ୍ରାଇମ୍ ସାଇନ୍ ଆଲଫା ଆଉ ଡିବି ସାଇନ୍ ଆଲଫା ଏ ଦୁଇଟା ପୁଣି ପରପେଣ୍ଡିକୁଲାର ହେଲେ, ତାମାନେ ଏଇ ଦୁଇଟା ସେମ୍ ମାଗ୍ନିଟ୍ୟୁଡ୍ ଅପୋଜିଟ୍ ଡିରେକ୍ସନ୍ ଯୋଗୁଁ କ୍ୟାନସଲ୍ ହେଇଗଲେ। ଏଇ ଦୁଇଟା ସେମ୍ ଡିରେକ୍ସନ୍ ଯାଉଛି ବୋଲି ମିଶିଯିବେ, କିନ୍ତୁ ସେ ଭିତରୁ ତୁମର ଗୋଟେ ହେଉଛି ପରପେଣ୍ଡିକୁଲାର କଣ୍ଟ୍ରିବ୍ୟୁସନ୍, ଆଉ ଯେଉଁଟା ପରପେଣ୍ଡିକୁଲାର କଣ୍ଟ୍ରିବ୍ୟୁସନ୍ ସେଟା ତୁମର କ୍ୟାନସଲ୍ ହେଇଯିବ। So that total magnetic field, ଯାହାଫଳରେ କି ତୁମର ଟୋଟାଲ ମ୍ୟାଗ୍ନେଟିକ୍ ଫିଲ୍ଡଟା କ'ଣ ହେବ ନା ବି ଇକ୍ୱାଲ୍ସ ଟୁ ଗୋଟେ କଣ୍ଟ୍ରିବ୍ୟୁସନ୍ ରହିବ, ସେଟା ହେଲା ଡିବି ସାଇନ୍ ଆଲଫାର ଇଣ୍ଟିଗ୍ରେସନ୍, ଡିବି ସାଇନ୍ ଆଲଫାର ଇଣ୍ଟିଗ୍ରେସନ୍। ଆଉ ପିଲା ଆମେ ଜାଣିଛନ୍ତି ଯେ ଡିବିଟା କେତେ ବାହାରିଛି ନା ଡିବିଟା ବାହାରିଛି କେତେ? ଡି ବାହାରିଛି mu zero by four pi, dB ବାହାରିଛି mu zero by four pi I dl by r square into sine alpha। ତାହେଲେ ଆର୍ ସ୍କୋୟାରଟା ପିଲା କେତେ ହେବ? ଏଇ ଯେଉଁ ଟ୍ରାଙ୍ଗେଲ ଦେଖ, ଯେହେତୁ ଏଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଉଛି, ଏଟା ହାଇପୋଟେନିୟସ୍ ହଉ, ପାଇଥାଗୋରସ୍ ଥିଓରମ୍ କହୁଛି h equals to p square plus b square root overs। ତାମାନେ ଆରଟା କ'ଣ ହେବ ନା ତମର ଆରଟା ହେବ କ'ଣ ନା a square plus x square root over। ତାହେଲେ ଆରଟା ହେବ a square plus x square root overs। ତାହେଲେ ଏ integration mu zero by four pi I dl, ଇଏ ଯେଉଁ ପିଲା ଆର୍ ସ୍କୋୟାର ଅଛି, ମୋର ଆରଟା ହେଲା a square plus x square root over, A square root over ଅଛି, ତାମାନେ ଏ ରୁଟ୍ ଓଭର ସ୍କୋୟାର କ୍ୟାନସଲ୍ ହେଇଯିବ, ତ ସିମ୍ପଲ୍ ରହିବ ଏ କ'ଣ ନା a square plus x square, ବାକି ରହିଲା ସାଇନ୍ ଆଲଫା। ଆଉ ଏଇ ଟ୍ରାଙ୍ଗେଲ ଦେଖ, ଏଇ ଟ୍ରାଙ୍ଗେଲ ସାଇନ୍ ଆଲଫା ମୋତେ ନିଜେ କୁହ, ଟ୍ରାଙ୍ଗେଲ ସାଇନ୍ ଆଲଫାର ଫର୍ମୁଲା କ'ଣ ହେବ? Sine alpha formula P by h, perpendicular by hypotenuse, ତାମାନେ ଏ ବାଇ ଆର୍ ହେଉଛି, ତ ଏ ବାଇ ଆର୍, ଏ ବାଇଟା କ'ଣ କି ଏ ଆରଟା ହେଲା a square plus x square root overs। ତାମାନେ ସାଇନ୍ ଆଲଫା ଜାଗାରେ ମୁଁ ସିମ୍ପଲି ପୁଟ୍ କରିବି a by a square plus x square root overs, ଯାହାଫଳରେ କି ଟୋଟାଲ ମ୍ୟାଗ୍ନେଟିକ୍ ଫିଲ୍ଡ ବିଟା କ'ଣ ହେବ? ଏଇ ଇଣ୍ଟିଗ୍ରେସନ୍ ଅଛି mu zero by four pi I A dl। ଏଟା ଦେଖ ପିଲେ ଅଛି a square plus x square power କିଛି ନାହିଁ ଯେ ୱାନ୍ ଅଛି, ଏଟା a square plus x square power କିଛି ନାହିଁ ଯେ ହାଫ୍ ଅଛି, ଇଏ ପାୱାର ୱାନ୍, ସିଏ ପାୱାର ହାଫ୍। ତମେ ଜାଣିଛ ପିଲେ a to the power m into a to the power n equals to a to the power m plus n। ଏଟା ପାୱାର ହାଫ୍, ଏଟା ପାୱାର ୱାନ୍ ଅଛି, ୟା ପାୱାର ହାଫ୍ ଅଛି, ତ ୱାନ୍ ପ୍ଲସ୍ ହାଫ୍ କେତେ ହେବ? 3/2। ତାମାନେ ଏଟା ତମର କ'ଣ ହେବ ନା a square plus x square power କେତେ ଅଛି? 3/2। Simple integration, ଯେ କନଷ୍ଟାଣ୍ଟ ବାହାରକୁ ବାହାରି ଆସିବ, ଏଠି ଡି ପରେ ଏଲ୍, କେବଳ ଲେନ୍ଥ ଟର୍ମ ଏଲ୍ ଟର୍ମଟା ଡିଫରେନ୍ସିଏଟ୍ ହେଇଛି, ବାକି ଆଉ ସବୁ ଯାକ କନଷ୍ଟାଣ୍ଟ। ତେଣୁ ଏଠି mu zero by four pi I A divide by a square plus x square power 3/2, ଇଏ ବାହାରକୁ ଆସିଲେ ବାକି ସିମ୍ପଲ୍ ଡିଏଲ୍ ର ଇଣ୍ଟିଗ୍ରେସନ୍। ଆଉ ଡିଏଲ୍ ଇଣ୍ଟିଗ୍ରେସନ୍ କେତେ କି ଏଲ୍, କିନ୍ତୁ ପିଲେ ଲିମିଟ୍ସ ପୁଟ୍ କରିବ, ଏଲ୍ କଲେ ତ ଲେନ୍ଥ ଅଫ୍ କଣ୍ଡକ୍ଟର। ତାହେଲେ ତମେ ଜାଣିଛ ଯଦି ରେଡ଼ିୟସଟା ଏ ହେବ, ତାହେଲେ ଟୋଟାଲ ଲେନ୍ଥଟା କେତେ? ଟୋଟାଲ ଲେନ୍ଥ ତାର ପେରିମିଟର ପରିସୀମା ସହିତ ସମାନ ହେବ। ତେଣୁ ତମେ ଯଦି ଲିମିଟ୍ସ ପୁଟ୍ କରିବ, ତାହେଲେ ଲିମିଟ୍ସ ପୁଟ୍ କରିବ, ଏଟା ଲିମିଟ୍ସ ରଖିବ 0 to 2 pi a। ଯେହେତୁ ରେଡ଼ିୟସଟା ଆମର ଏ ଅଛି, ତେଣୁ ଏଟା ମୁଁ ଟୁ ପାଇ ଏ ନେବି। ଲିମିଟ୍ସ ଯଦି ପୁଟ୍ କରିବି 0 to 2 pi a, 0 2 pi limits put କରାଯିବ। ରେଡ଼ିୟସଟା ଏ ଅଛି ନା। ଏପଟେ ସ୍କ୍ରିନସଟ୍ ନେଇଯାଅ ଗୋଟେ ପିଲେ, ସ୍କ୍ରିନସଟ୍ ନେଇଯାଅ, ନେଲା ପରେ ସ୍କ୍ରିନସଟ୍ ବା ମୋ ପାଖରେ PDF ବି ଅଛି, ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କର, ମୁଁ PDF ଦେଇଦେବି। ତ ଠିକ୍ ଅଛି ପିଲେ, ଏବେ ତାହେଲେ ପିଲେ କ'ଣ ଆସୁଛି ନା V equals to mu zero by four pi I A, ତଳେ ଅଛି a square plus x square power 3/2, dl ର ଇଣ୍ଟିଗ୍ରେସନ୍ ଏଲ୍, ତେଣୁ ଏଲ୍ ହେଲା ଲିମିଟ୍ସ ଅଛି 0 to 2 pi। ତମେ ସିମ୍ପଲ୍ ଲିମିଟ୍ସ ପୁଟ୍ କରିବ, ତାହେଲେ V equals to mu zero by four pi I A by a square plus x square power ଅଛି 3/2। ଇଏ play upper limit minus lower limit, ତାହେଲେ 2 pi a minus 0। ୟାକୁ ସଲ୍ଭ କଲେ ଇଏ କ'ଣ ହେବ ନା V equals to mu zero by four pi, ଇଏ 2 pi I A into a କ'ଣ ହେବ ନା mu zero by four pi 2 pi I A into ହେଲା a square, ତ 2 pi I A a square by a square plus x square power କେତେ ଅଛି? 3 by 2। ଇଏ ପିଲେ ତମର ଅଛି କ'ଣ ନା magnetic field due to the axis, circular coil ର ଆକ୍ସିସ୍ରେ, ସାର୍କୁଲାର କଏଲ୍ର ଆକ୍ସିସ୍ ପାଇଁ ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କଲେ। ଏଇଟା ଏବେ ତାହେଲେ ଆକ୍ସିସ୍ ବି କହିପାରିବ। ବୁଝିଲା ପିଲେ? ତ ଇଏ ତୁମର ଆକ୍ସିସ୍ ହେଲା, ତ ଏ ଆକ୍ସିସ୍ ବାହାର କରିଦେଲେ। ବର୍ତ୍ତମାନ କ'ଣ ହେଉଛି? If n be the number of turns, if n be the number of turns, ଯଦି ଏନ୍ଟା ନମ୍ବର ଅଫ୍ ଟର୍ନସ୍ ହୁଏ, ଆମେ ଅଲରେଡ଼ି ଜାଣିଛନ୍ତି ନମ୍ବର ଅଫ୍ ଟର୍ନସ୍ ବଢ଼ିଲେ ମ୍ୟାଗ୍ନେଟିକ୍ ଫିଲ୍ଡ ବଢ଼ିବ। ତେଣୁ ବି ଇକ୍ୱାଲ୍ସ ହେଉଛି କେତେ ନା mu zero by four pi two pi I N a square divide by a square plus x square power କେତେ ଅଛି? 3 by 2। ବୁଝିଲା ପିଲେ? ଯେତେ ଅଧିକ ନମ୍ବର ଅଫ୍ ଟର୍ନସ୍ ହେବ, ସେତେ ଅଧିକ ମ୍ୟାଗ୍ନେଟିକ୍ ଫିଲ୍ଡ ତୁମର ହେବ। ଇଏ ପିଲେ ଗଲା ତୁମର ଆକ୍ସିସ୍ ପାଇଁ। ବର୍ତ୍ତମାନ ଗୋଟେ ପିଲା କହିବ, ସାର୍, ଯଦି ଆମେ ଏଇ କେସ୍ରୁ ସେଣ୍ଟର ପାଇଁ ବାହାର କରିଦେବା, ଫର୍ ସେଣ୍ଟର, ଯଦି କୋଶ୍ଚିନ୍ ଆମକୁ ସେଣ୍ଟରରେ ପଚାରେ, ତାମାନେ ଯଦି ପଏଣ୍ଟ ପିଟା ଆକ୍ସିସ୍ ନଥାଇ ପିଲେ, ମୁଁ କହୁଛି ବାରମ୍ବାର, ଏଇଟା ଆକ୍ସିସ୍, ଏଇଟା ପିଲା ଆକ୍ସିସ୍, ଆକ୍ସିସ୍କୁ ମାନେ ଏଇଟା ଆକ୍ସିସ୍ ହେଲା, ଏଇଟା ଆକ୍ସିସ୍ ହେଲା। ତାହେଲେ ଯଦି ପିଲା ଏଇ ପଏଣ୍ଟ ପିଟା ଏଠେ ନଥାଇ ସେଣ୍ଟରରେ ଥିବ, ଯଦି ପି ପଏଣ୍ଟଟା ଏଇ ସେଣ୍ଟରରେ ହୁଏ, ଅଲରେଡ଼ି ତା ପାଇଁ ଆମେ ପଢ଼ିଛନ୍ତି, ସେଣ୍ଟର ପାଇଁ ଆମେ କେତେ ପଢ଼ିଥିଲେ କି ଯେ mu zero by four pi two pi I by r square, two pi I by r square ପଢ଼ିଥିଲେ ଆମେ ସେଣ୍ଟର ପାଇଁ। ଏଟା ଯେହେତୁ ରେଡ଼ିୟସଟା ଏ ଅଛି, ଏଟା କ'ଣ ହେବା କଥା? Two pi I by a square ହେବା କଥା। ଆମେ ଦେଖିବା ଯେ ସେଣ୍ଟର ଏତିକି ହେଉଛି କି ନାହିଁ। ଏଟା ଆମେ ପିଲେ ଅଲରେଡ଼ି ସେଣ୍ଟର ପାଇଁ ଲେକ୍ଚର ନମ୍ବର 3ରେ ପଢ଼ି ଦେଇଥିଲେ। ତାହେଲେ ଦେଖ, ଫର୍ ସେଣ୍ଟର, ସେଣ୍ଟର କହିଲେ ପଏଣ୍ଟ ପିଟା ଓରେ ରହିବ, ତାମାନେ ଏଇ ଏକ୍ସଟା କେତେ ହେବ? ଏକ୍ସଟା ଜିରୋ ହେବ। ସେଣ୍ଟର କହିଲେ ପଏଣ୍ଟ ପିଟା ଏଇ ଜାଗାରେ ରହିବ, ତାମାନେ ଏକ୍ସଟା କେତେ ହେଇଯିବ? ଜିରୋ ହେଇଯିବ। ଯଦି ଏକ୍ସଟା ଜିରୋ ହେଇଯିବ, ତ ଇକ୍ୱେସନ୍ ଦେଖ, ଇକ୍ୱେସନ୍ କ'ଣ ହେଉଛି ନା B equals to mu zero by four pi two pi I N a square divide by ଏକ୍ସଟା ଜିରୋ ହେଇଗଲା। ସରି, ଏଇଟା ପିଲେ ଏ ଥିଲା, ଏଇଟା ଏ ଥିଲା, ସରି, ଏଇଟା ଏ ଥିଲା। ତ ଯଦି ପିଲେ ଏକ୍ସଟା ଜିରୋ ହେଇଯିବ, ଏ ଜିରୋ କଟିଗଲା, ବାକି ଏ ର square power 3 by 2, a square power 3 by 2, two two କଟିଲା, ତାପରେ ଏ କ୍ୟୁବ୍, ଏ କ୍ୟୁବ୍। ଆଉ ପିଲେ ଉପରେ ଏ ସ୍କୋୟାର, ତଳେ ଏ କ୍ୟୁବ୍ କଟିଲେ କ'ଣ ହେଉଛି ନା B equals to mu zero by four pi two pi I N, two pi I N by a। ଦେଖ, ସେଟା ହେଉଥିଲା କି ନାହିଁ? ଆମର ନମ୍ବର ଅଫ୍ ଟର୍ନସ୍ ବଢ଼ିଲେ ହେବ ଖାଲି, ଆଉ କ'ଣ? ଇଏ ପିଲେ ତା ମାନେ ସେଣ୍ଟର ପାଇଁ ଆମେ ଯେଉଁ ପଢ଼ିଥିଲେ, ସେଣ୍ଟର ପାଇଁ ଯାହା ବାହାରିଲା, ୟାର ଆକ୍ସିସ୍ର ସ୍ପେଶାଲ କେସ୍ ନେଇଗଲେ ଏଠି ମଧ୍ୟ ସେଣ୍ଟର ପାଇଁ ସେ ସମାନ ହିଁ ବାହାରୁଛି। ଠିକ୍ ଅଛି। ବର୍ତ୍ତମାନ ଡିରେକ୍ସନ୍ କେମିତି ଜାଣିବା ନା ଡିରେକ୍ସନ୍ ଜାଣିବା ପାଇଁ ହେଲେ ଡିରେକ୍ସନ୍ ଅଫ୍ ଡିବି ଭେକ୍ଟର୍ସ, ଯଦି ତୁମେ ପିଲେ ଡିବି ଭେକ୍ଟର ଡିରେକ୍ସନ୍ ଜାଣିବା ପାଇଁ ଚାହୁଁଛ, ତୁମକୁ ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ଟା ଆପ୍ଲାଏ କରିବାକୁ ପଡ଼ିବ। ତୁମକୁ ସିମ୍ପଲ୍ କଥା, ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍, ଇଏ ମନେକର ପିଲେ ଗୋଟେ ସାର୍କୁଲାର କଏଲ୍ଟ ହଉ, ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ କ'ଣ କହୁଛି କି, ଇଏ ପିଲେ ସିମ୍ପଲି ଗୋଟେ ସାର୍କୁଲାର କଏଲ୍ଟ ହଉ, ରାଇଟ୍ ହ୍ୟାଣ୍ଡ ଥମ୍ବ, ଏଇଟା ସାର୍କୁଲାର କଏଲ୍, ଏ ମନେକର କରେଣ୍ଟ ପାସ୍ କରୁଛି ଏମିତି ପିଲେ, କରେଣ୍ଟ ଏମିତି ପାସ୍ କରୁଛି। ଆମେ ଜାଣିଛନ୍ତି ଯଦି ପିଲେ କରେଣ୍ଟଟା ଆଣ୍ଟି କ୍ଲକ୍ ୱାଇଜ୍ ଯାଏ, ଆଣ୍ଟି କ୍ଲକ୍ ୱାଇଜ୍ ଯାଉଛି ତ କେଉଁ ପୋଲ୍ ଡେଭଲପ୍ ହେବ? North pole. କରେଣ୍ଟଟା ଆଣ୍ଟି କ୍ଲକ୍ ୱାଇଜ୍ ଗଲେ ନର୍ଥ ପୋଲ୍ ଡେଭଲପ୍ ହେଉଛି। ତାମାନେ ଦେଖ ଏଠି ପିଲେ, ମ୍ୟାଗ୍ନେଟିକ୍ ଫିଲ୍ଡଟା କ'ଣ ହେଉଛି? ଅପୱାର୍ଡ଼ ଯିବ ଏଇ ଜାଗାରେ। ଆଉ ତଳେ କରେଣ୍ଟଟା ଉପର ନର୍ଥ ପୋଲ୍ ହେଉଛି, ତଳ ହେଲା ସାଉଥ ପୋଲ୍, ଆଉ ସାଉଥ ପୋଲ୍ ପାଇଁ ଏଇଟା ହେଲା। ତାମାନେ ଯେହେତୁ କରେଣ୍ଟଟା ଆଣ୍ଟି କ୍ଲକ୍ ଯାଉଛି, ଅପର ଏଣ୍ଡଟା ନର୍ଥ ପୋଲ୍ ଡେଭଲପ୍ ହେଉଥିବା ସମୟରେ ଲୋଅର ଏଣ୍ଡଟା ସାଉଥ ପୋଲ୍ ଡେଭଲପ୍ ହେବ। ନର୍ଥ ପୋଲ୍ ମାନେ ଆଣ୍ଟି କ୍ଲକ୍, ସାଉଥ ପୋଲ୍ ମାନେ କ୍ଲକ୍ ୱାଇଜ୍। ଇଏ ଥିଲା ଡିରେକ୍ସନ୍ ଅଫ୍ ଡିବି ଭେକ୍ଟର୍ସ। ଦେଖ ପିଲେ, ପିଲା କନଫ୍ୟୁଜ୍ ହୁଅନ୍ତି ଡାଇଗ୍ରାମ ପାଇଁ। ଏଠି ଚାରିଟା କଣ୍ଟ୍ରିବ୍ୟୁସନ୍ରୁ ଏଇ ଦୁଇଟା କଣ୍ଟ୍ରିବ୍ୟୁସନ୍ କଟିଗଲା, ବାକି ଦୁଇଟା ଆଡ଼୍ ହେବା କଥା, ଆଡ଼୍ ହେବ ସେ ଭିତରୁ କିନ୍ତୁ ଗୋଟେ ପରପେଣ୍ଡିକୁଲାର କଣ୍ଟ୍ରିବ୍ୟୁସନ୍, ତ ଗୋଟେ କ୍ୟାନସଲ୍ ହେଇଗଲା ଆଉ ଗୋଟେ ହିଁ ଏକ୍ଜିଷ୍ଟ କରିବ। ତ ଏଇ କନସେପ୍ଟଟାକୁ ମନ ଭିତରେ ରଖିବ ତ ଠିକ୍ ହେବ। ହେଲେ ଆଜି ପାଇଁ ଏତିକି ଥାଉ। ଯଦି ପିଲେ ଭିଡ଼ିଓଟି ପସନ୍ଦ ଲାଗୁଛି ବା ଯଦି କିଛି ଡାଉଟ୍ସ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ କ୍ଲିୟର କରିବି, ବା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ବି କରିପାରିବ। ଠିକ୍ ଅଛି, thank you.